ମାସକୁ ୧୫ ଘଣ୍ଟା ମିଳୁଛି ପାଣି। ୪ ବର୍ଷ ଧରି ଅଚଳ ନୂଆ ପ୍ରକଳ୍ପ। ରାଙ୍କିଆ ଗାଁକୁ ଭରସା ପୁରୁଣା ପ୍ରକଳ୍ପ। ଘର ଆଗରେ ନୂଆ ଷ୍ଟାଣ୍ଡ ପୋଷ୍ଟ ଏବଂ ଟ୍ୟାପ୍ ଅଛି, କିନ୍ତୁ ସେଥିରୁ ବୁନ୍ଦାଏ ବି ପାଣି ବାହାରୁନାହିଁ। ପୁରୁଣା ପ୍ରକଳ୍ପ ଉପରେ ସମ୍ପୂର୍ଣ୍ଣ ଭରସା। ହେଲେ ସେଥିରୁ ୨ ଦିନରେ ଥରେ ମାତ୍ର ଘଣ୍ଟାଏ ପାଇଁ ପାଣି ଆସୁଛି। ଅର୍ଥାତ୍ ପୁରା ମାସରେ ମାତ୍ର ୧୫ ଘଣ୍ଟା ଆସୁଥିବା ପାଣିରେ ଦିନ କାଟୁଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାଙ୍କିଆ ଗାଁ ଲୋକ। ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ୪ ବର୍ଷ ପୂର୍ବରୁ ଏକ ନୂଆ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ବ୍ୟବହାର ଅଭାବରୁ ଅନେକ ଟ୍ୟାପ୍ ଭାଙ୍ଗିଗଲାଣି ଏବଂ ପାଇପ୍ ଲାଇନ୍ ମଧ୍ୟ ନଷ୍ଟ ହେବାକୁ ବସିଲାଣି।
ଯୋଉଟା ବର୍ତ୍ତମାନ ପାଣି ଦଉଛି ଗାଁରେ, ଯୋଉ କୂଅ ଦଉଛି, ସେ କୂଅର କିଛି ଅବସ୍ଥା ନାହିଁ। ଆଉ ଆମେ ପାଉଛୁ ମାସକୁ ୧୫ ଦିନ, ମାନେ ଦିନେ ଛାଡ଼ିକିରି ଦିନେ ପାଉଛୁ, ପୁଣି ଘଣ୍ଟେ ପାଉଛୁ, ତା ମାନେ ମାସକ ଯାକରେ ୧୫ ଘଣ୍ଟା ପାଉଛୁ।
ଆମର ଏଠି ଯେଉଁ ପୁରୁଣା ସଜଳ ଧାରା ପାଣି ଥିଲା, ସେଇଟା ଠିକରେ କାର୍ଯ୍ୟକାରୀ ହେଇପାରୁନାହିଁ, ଯାହାଦ୍ୱାରା କି ପାଣି ପାଇଁ ଆମେ ବହୁତ ହନ୍ତସନ୍ତ ହେଉଛୁ। ତାପରେ ସରକାର ନୂଆ ଯେଉଁ କରିଛନ୍ତି କାର୍ଯ୍ୟକାରୀ ଜଳ ପାଇଁ, ତା ବୋଧେ ୪ ବର୍ଷ ହେଲା ହେଲାଣି, ତା ପାଇଁ ଠିକ୍ କାର୍ଯ୍ୟକାରୀ କରିନାହାନ୍ତି।
ପ୍ରକଳ୍ପ ଅଛି, ମେସିନ୍ ବି ଅଛି, କିନ୍ତୁ ନାହିଁ ବିଜୁଳି ସଂଯୋଗ। ଗାଁ ଲୋକଙ୍କ ଅଭିଯୋଗ, ନୂଆ ପ୍ରକଳ୍ପର ପମ୍ପ ହାଉସକୁ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ। ଫଳରେ କୋଟି କୋଟି ଟଙ୍କାର ଯୋଜନା ୪ ବର୍ଷ ଧରି ଧଳା ହାତୀ ପାଲଟିଛି। ବହୁବାର ପ୍ରଶାସନ ଓ ସମ୍ପୃକ୍ତ ବିଭାଗର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରକଳ୍ପରେ ହୋଇଥିବା ଅନିୟମିତତାର ତଦନ୍ତ ସହ ତୁରନ୍ତ ପାଣି ଯୋଗାଇ ଦେବାକୁ ଦାବି ଉଠିଛି।
ଆଜ୍ଞା, ଆମେ ତିନିଟା ପଡ଼ା, ୧୪୦୦ ଲୋକ ଭୋଟରରେ, କିନ୍ତୁ ଏଇଟା ହିସାବ ରଖୁଥିବେ ପାଣି କେତେ, ଗୋଟେ ଗରେ ବାଲଟିଏ ଏମିତିଆ ପାଣି କେତେ ହେରା ଆମେ କରିକି ଚଳିବୁ ଆଜ୍ଞା? ବାଧ୍ୟ ହେଇକିରି ଯାଇକିରି ଜଣେଇଲୁ ଏମଏଲଏକୁ, ଫେମେଲ ଯାହା ପାକୁ ପାଇଲୁ ଜଣେଇଲୁ, କିନ୍ତୁ କେହି ତାର ପଦକ୍ଷେପ ନେଲେନି।
ଆମେ ୪ ଦିନ ୮ ଦିନ ଏମିତି ହଇରାଣ ହେଉଛୁ। ଆଉ ସେଟା ଗୋଟେ ପୁରୁଣା ଟ୍ୟାପ୍ ଅଛି, ସେ ପାଣି ବି ନାହିଁ, କିଛି ଭଲରେ ଚାଲୁନି। ଆମେ ସବୁବେଳେ ହଇରାଣ ହେଉଛୁ ଆଉ।
ସେପଟେ ଅଭିଯୋଗ ପାଇବା ପରେ ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ଏ ବିଷୟରେ ମୁଁ ଆମର RWSSର SDOଙ୍କ ସାଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିଛି। ଏଇଟା ଆମର ଭୈରପୁର ପଞ୍ଚାୟତର ରାଙ୍କିଆ ଗାଁରେ ଏଇ ଯୋଉଟା ନୂଆ ବୋରୱେଲ କରାହେଇଛି, ସେଠି କିଛି ଇଲେକ୍ଟ୍ରିକ କନେକ୍ସନର ଇସ୍ୟୁ ଅଛି, ଯୋଉଟାକି ମୁଁ କହିଛି ତାଙ୍କୁ ଆମର TPCODL ସାଙ୍ଗରେ କଥା ହେଇକି ତାଙ୍କର ଏଷ୍ଟିମେଟ୍ ଯୋଉଟା ଦେବେ, ସେ ଏଷ୍ଟିମେଟ୍ ଅନୁସାରେ ପଇସାଟା ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଇଲେକ୍ଟ୍ରିସିଟି କନେକ୍ସନ ଦିଆଯିବ।
୪ ବର୍ଷ ଧରି ନିର୍ମାଣ ସରିଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ରହିବା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଲଗାଇଛି ବଡ଼ ପ୍ରଶ୍ନଚିହ୍ନ। କେବେ ତ୍ରୁଟି ସୁଧୁରିବ? କେବେ ରାଙ୍କିଆ ଗାଁରେ ନଳ ମାଧ୍ୟମରେ ନିୟମିତ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ? କାମାକ୍ଷାନଗର ରାଙ୍କିଆ ଗାଁରୁ ରାକେଶ ଦେଉରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।